ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। କରୋନା କଟକଣା ଯୋଗୁଁ ଏଥର ମଧ୍ୟ ସାଧାରଣ ଦର୍ଶନ ବନ୍ଦ। 15 ଦିନ ପରେ ଆଜି ପତିତ ପାବନଙ୍କୁ ଦେଖିପାରିବେ ଭକ୍ତ। ସେପଟେ ଶେଷ ପର୍ଯ୍ୟାୟରେ ରଥ କାମ। ରାଜ୍ୟରେ ଥମିବାର ନାଁ ନେଉନି କରୋନା ମୃତ୍ୟୁ। ଦିନକରେ ଆଉ 61 ଜୀବନ ନେଲା ମହାମାରୀ। ଖୋର୍ଦ୍ଧାରୁ ସର୍ବାଧିକ ଆଜି 2806 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସବୁଠୁ ଅଧିକ 590। ଦେଶରେ ଆଉ 911 ଜୀବନ ନେଲା ମହାମାରୀ କରୋନା। ଦିନକରେ 44,500ରୁ ଅଧିକ ପଜିଟିଭ୍ ଚିହ୍ନଟ। ଆଜି ସୁଦ୍ଧା 36 କୋଟି 90 ଲକ୍ଷ ଡୋଜ୍ ଟିକାକରଣ। ଫାଇଜରର ତୃତୀୟ ଡୋଜ୍ରେ 5ରୁ 10 ଗୁଣା ଆଣ୍ଟିବଡି ବୃଦ୍ଧି ପାଉଥିବା ସଂସ୍ଥାର ଦାବି। ଡେଲ୍ଟା ଏବଂ ବିଟା ଭ୍ୟାରିଆଣ୍ଟ ପାଇଁ ମଧ୍ୟ ଫଳପ୍ରଦ ସୂଚନା। ତୃତୀୟ ଡୋଜ୍ ପାଇଁ ଖୁବ୍ଶୀଘ୍ର ଆମେରିକାର ରେଗୁଲେଟରକୁ ମଗାଯିବ ଅନୁମତି। ଭୁବନେଶ୍ୱର ବାଲିପାଟଣା ଶିଶୁ ନିର୍ଯାତନା ଘଟଣା। ବାପା ବିଲାଲ ଖାଁ ଏବଂ ସାବତ ମାକୁ ଥାନାକୁ ଡାକି ପୋଲିସର ପଚରାଉଚରା। ସେପଟେ କ୍ୟାପିଟାଲ ହସ୍ପିଟାଲରେ ଶିଶୁର ଚିକିତ୍ସା। ସୁନ୍ଦରଗଡ଼ କୁତ୍ରାରେ ମନରେଗାରେ କୂଅ ଖୋଳା ଦୁର୍ନୀତି ଅଭିଯୋଗ ପରେ ଭିଜିଲାନ୍ସର ତଦନ୍ତ ଆରମ୍ଭ। 50ଟି କୂଅର ସରଜମିନ ତଦନ୍ତ। ଗ୍ରାମ୍ୟ ଉନ୍ନୟନ ସଂସ୍ଥାକୁ ମଗାହେଲା କାଗଜପତ୍ର। ଓଟିଭିରେ ପ୍ରସାରିତ ହୋଇଥିଲା ଖବର। ଏବଂ ଆସୁ ଆସୁ ଆକ୍ସନ ମୋଡ୍ରେ ନୂଆ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାର୍ଯ୍ୟଶୈଳୀରେ ଆଣିଲେ ସଂସ୍କାର। ଏଣିକି ଦିନକୁ 17 ଘଣ୍ଟା, ସକାଳ 7ରୁ ରାତି 12ଟା ଯାଏ ଖୋଲା ରହିବ ମନ୍ତ୍ରୀଙ୍କ ଅଫିସ। ଦୁଇଟି ସିଫ୍ଟରେ କାମ କରିବେ ଅଫିସର ଓ କର୍ମଚାରୀ।